ମାସ ମାସ ଧରି ମିଳୁନି ଭତ୍ତା, ଚିନ୍ତାରେ ହିତାଧିକାରୀ। ଇନ୍ଦିରା ଗାନ୍ଧୀ ଓ ମଧୁବାବୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ବାଙ୍କି ଡମ୍ପଡ଼ା ବ୍ଲକ ଗୋପାଳପୁର ପଞ୍ଚାୟତରେ ହିତାଧିକାରୀଙ୍କୁ ମିଳୁନି ମାସ ମାସ ଧରି ଭତ୍ତା ସହାୟତା ରାଶି ବୋଲି ଅଭିଯୋଗ ଆଣିଛନ୍ତି। ସେପଟେ ବ୍ଲକରୁ ବ୍ୟାଙ୍କ ଦୌଡ଼ି ଦୌଡ଼ି ଏବେ ଅନେକ ବହୁ ହିତାଧିକାରୀ। ଏବେ ଭତ୍ତା ଟଙ୍କା ନ ମିଳିବାରୁ ଔଷଧଠାରୁ ଆରମ୍ଭ କରି ନିଜେ ମୁଠେ ଖାଇ ବଞ୍ଚିବା ହୋଇପଡ଼ିଲାଣି କଷ୍ଟକର ବୋଲି ଅଭିଯୋଗ ହୋଇଛି। ସେପଟେ ପୂର୍ବରୁ ଯେଉଁଭଳି ଭାବରେ ପଞ୍ଚାୟତ କାର୍ଯ୍ୟାଳୟ ପକ୍ଷରୁ ସିଧାସଳଖ ଭାବରେ ହିତାଧିକାରୀକୁ ଭତ୍ତା ଯୋଗାଇ ଦିଆଯାଉଥିଲା, ସେହିଭଳି ସରକାର ଯୋଗାଇ ଦିଅନ୍ତୁ ବୋଲି ଦାବି ଜୋର ଧରିଲା। ଏମାନଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି ସ୍ଥାନୀୟ ୱାର୍ଡ ମେମ୍ବର। ତେବେ ଏନେଇ ଅଧିକା କ'ଣ ରହିଛି ପ୍ରତିକ୍ରିୟା ହିତାଧିକାରୀଙ୍କର, ସେ ନେଇ ଆମେ ସେମାନଙ୍କ ସହିତ କରୁଛୁ ସିଧାସଳଖ ଆଲୋଚନା। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।